ବ୍ରହ୍ମପୁରରେ ଆବାଳ ବୃଦ୍ଧବନିତାଙ୍କ ପାଇଁ ଖୋଲିଲା ରକ ଗାର୍ଡେନ। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଆମ୍ବପୁଆଠାରେ 9 ଏକର ଜମିରେ ରକ ଗାର୍ଡେନ ନିର୍ମିତ ହୋଇଥିବା ବେଳେ ଶନିବାର ଦିନ ଅର୍ଥାତ୍ 14 ତାରିଖରେ ଶୁଭାରମ୍ଭ ହୋଇଛି। 10 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ରକ ଗାର୍ଡେନ। ମୁଖ୍ୟମନ୍ତ୍ରୀ 7 ମାସ ପୂର୍ବରୁ ଏହି ରକ ଗାର୍ଡେନ ଉଦ୍ଘାଟନ କରିଥିଲେ ମଧ୍ୟ ଏହା ଖୋଲି ନଥିଲା, ତାଲା ବନ୍ଦ କରି ରଖାଯାଇଥିଲା, ଯାହାକୁ ନେଇ ବ୍ରହ୍ମପୁର ସହରବାସୀ ଅସନ୍ତୋଷ ପ୍ରକାଶ କରିଥିଲେ। ଜନସାଧାରଣଙ୍କ ମନୋରଞ୍ଜନ ଉଦ୍ଦେଶ୍ୟ ନିମନ୍ତେ ଏହି ରକ ଗାର୍ଡେନ ପ୍ରଥମ ଦିନରେ ବୁଲି ଦେଖିଲେ ସାଂସଦ, ବିଧାୟକ, ମେୟରଙ୍କ ସମେତ ନିର୍ବାଚିତ ପ୍ରତିନିଧି ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ। ଦକ୍ଷିଣ ଓଡ଼ିଶାର ବହୁ ପ୍ରତୀକ୍ଷିତ ତଥା ଭାରତର ପ୍ରଥମ ଅତ୍ୟାଧୁନିକ ଶୈଳୀରେ ତିଆରି ରକ ଗାର୍ଡେନ ଆମ୍ବପୁଆଠାରେ ଲୋକାର୍ପିତ ହୋଇଯାଇଛି। ଏହି ଲୋକାର୍ପିତ କାର୍ଯ୍ୟକ୍ରମରେ ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା, ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳାଇ, ଉପମେୟର ଶ୍ରୀ ଇଞ୍ଜିନିୟର ବିବେକ ରେଡ୍ଡି, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଶ୍ରୀଯୁକ୍ତ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ଶ୍ରୀ ସୁଭାଷ ମହାରଣା, ଦକ୍ଷିଣାଞ୍ଚଳ ମଣ୍ଡଳ ରାଜସ୍ୱ ଆୟୁକ୍ତ ଶ୍ରୀ ଟିଆଇ, ଦକ୍ଷିଣାଞ୍ଚଳ ଆଇଜି ଶ୍ରୀ ସତ୍ୟବ୍ରତ ଭୋଇ, ଗଞ୍ଜାମ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ପରିଡ଼ା, ମହାନଗର ନିଗମ ଆୟୁକ୍ତ ଶ୍ରୀଯୁକ୍ତ ଜେ ସୋନାଲ, ବ୍ରହ୍ମପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଆଶୁତୋଷ କୁଲକର୍ଣ୍ଣି, ବହୁ କର୍ପୋରେଟର, ବୁଦ୍ଧିଜୀବୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ସମଗ୍ର ଦକ୍ଷିଣ ଓଡ଼ିଶାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିଥିଲେ। ବ୍ରହ୍ମପୁରରୁ ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।